ପହଞ୍ଚିଥିଲୁ ବାଲିପାଟଣା ବ୍ଲକ 9 ନମ୍ବର ୱାର୍ଡ଼ରେ ଆଳେଇର। ଆଜି ଗୋଟେ ବଡ଼ ସମସ୍ୟା ଦେଖିବାକୁ ମିଳିଛି। ଅନେକ ଦିନ ହେଲାଣି ଅଙ୍ଗନବାଡ଼ି ଘରଟି ଦୁର୍ନୀତି ହେଇଛି, କିନ୍ତୁ ଅଙ୍ଗନବାଡ଼ି ଘର ଖୋଲା ଯାଇଛି, କିନ୍ତୁ ଲୋକଙ୍କର ଅଙ୍ଗନବାଡ଼ି ସମସ୍ୟା, ପିଲାମାନେ ଆସିକି ପାଠ ପଢ଼ି ପାରୁନାହାନ୍ତି ନା ସମସ୍ୟା ତାଙ୍କର ଏଇଭଳି ଲାଗି ରହିଛି। ଅନେକ ଥର ଅଭିଯୋଗ ସରକାରଙ୍କ ପାଖରେ ରଖିଛନ୍ତି, ଏମିତି କଲେକ୍ଟରଠୁ ଲଗେଇକି ସମସ୍ତଙ୍କ ପାଖରେ ଅଭିଯୋଗ କରିଛନ୍ତି, ଚିଠି କରିଛନ୍ତି, କିନ୍ତୁ ସରକାରଙ୍କ ନଜର ଆଡ଼ୁଆଳେ ରହିଯାଇଛି। ବାସ୍ତବିକ ଯଦି ଆମେ ଦେଖିବା ଏ ଜାଗାରେ, ତାହେଲେ କେଉଁଭଳି ଅବସ୍ଥାରେ ପିଲାମାନେ ଆସିକି ପଢ଼ୁଛନ୍ତି, ତାହେଲେ ଆପଣମାନେ ନିଜେ ଚିନ୍ତା କରିବେ।
ସାମ୍ନାକୁ ଆସିଲା ଅଙ୍ଗନବାଡ଼ି କେନ୍ଦ୍ରର କେଳେଙ୍କାରୀ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଗ୍ରାମ ଆଳେଇ 9 ନମ୍ବର ୱାର୍ଡର ସାମ୍ନାକୁ ଆସିଛି ଅଙ୍ଗନବାଡ଼ି କେନ୍ଦ୍ରର କେଳେଙ୍କାରୀ। ସରକାରଙ୍କ ଯୋଜନାରୁ ବଞ୍ଚିତ ଅଛନ୍ତି ଛୋଟ ଛୋଟ ପିଲା। ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାର କରୁଛନ୍ତି ବଡ଼ ବଡ଼ କର୍ମଚାରୀ ବାବୁମାନେ। ଏଭଳି ଅଭିଯୋଗ ଆଣିଛନ୍ତି ଆଳେଇ ଗାଁ ଲୋକେ। 10ରୁ 12 ବର୍ଷ ହେଲାଣି ଗ୍ରାମବାସୀମାନେ ସରକାର କାର୍ଯ୍ୟାଳୟକୁ, କଲେକ୍ଟର, ବ୍ଲକ ଏବଂ ବିଡିଓକୁ ଅନେକ ଥର ଅଭିଯୋଗକୁ ଲେଖିକି ଦେଲେଣି। ପାଦରୁ ଚପଲ ମଧ୍ୟ ଛିଣ୍ଡିଗଲାଣି ଦୌଡ଼ି ଦୌଡ଼ି, କିନ୍ତୁ ସରକାର ବାବୁମାନେ କର୍ଣ୍ଣପାତ କରୁନାହାନ୍ତି ଏବଂ ଗ୍ରାମବାସୀଙ୍କର ଅଭିଯୋଗକୁ କାଗଜ କଲମରେ ହିଁ ସୀମିତ ରଖି ଦିଆଯାଉଛି। ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଜଳାସ୍ଥଳ ଉପରେ ଅଙ୍ଗନବାଡ଼ି ଘର କିପରି କରାଗଲା? ଏବେ ପଞ୍ଚାୟତର ସେଇ ଅଙ୍ଗନବାଡ଼ିକୁ ପିଲାମାନଙ୍କ ମନରେ ଭୟ ରହୁଛି ଓ ବାପା ମାଙ୍କ ମନରେ ବି ଭୟ ରହୁଛି, କାହିଁକି ନା ଗ୍ରାମଠୁ ଅଙ୍ଗନବାଡ଼ି 1ରୁ 2 କିଲୋମିଟର ଦୂର ଅଛି। ଏଠାକୁ ଆସିବାକୁ ହେଲେ ଏକ ଏନ୍ଏଚ୍ ରୋଡ ପାର କରିକି ଆସିବାକୁ ପଡ଼ିବ ଓ ନଈ ନାଳ କେନାଲରୁ ପାର କରିକି ଆସିବାକୁ ପଡୁଛି। ପିଲାମାନଙ୍କର କିଛି ବି ଅସୁବିଧା ହୁଏ ତ ଏଥିରେ ଦାୟୀ କିଏ ହେବ, ପ୍ରଶାସନ ନା ସରକାର? ସ୍ଥାନୀୟ ଲୋକଙ୍କର ଦାବି ରହିଛି ଯେ ଆମ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର କରାଯାଉ। ଏହାର ତୁରନ୍ତ ତଦନ୍ତ କରି ଅଙ୍ଗନବାଡ଼ି କରାଗଲେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ଓ ପିଲାମାନେ ସରକାରଙ୍କ ଯୋଜନାରୁ ବଞ୍ଚିତ ହେବେ ନାହିଁ। ଏଠାରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି କି ଯଦି ଏ ଗାଁରେ ଅଙ୍ଗନବାଡ଼ି ନ କରାଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି ଆଳେଇ ଗାଁ ଲୋକେ। ସରକାର ଓ ପ୍ରଶାସନ ଏହାର ଜବାବ ଦେବାକୁ ପଡ଼ିବ ଆଳେଇ ଗ୍ରାମବାସୀକୁ କି ଏହା ପଛରେ କାହାର ହାତ ରହିଛି ଯେ ବଡ଼ ବଡ଼ ବାବୁ, ଶକ୍ତିଶାଳୀ ନେତାଙ୍କ ଆଜକୁ 10ରୁ 12 ବର୍ଷ ବିତିଗଲାଣି, କାହିଁକି ନ୍ୟାୟ ମିଳିନାହିଁ?
ଏ ଜାଗାର ଲୋକ, ଗ୍ରାମବାସୀଙ୍କର 30ରୁ 40 ପରିବାର ଯାକ ଲୋକମାନେ ହଇରାଣ ଆଜି ପର୍ଯ୍ୟନ୍ତ ହେଉଛନ୍ତି। ଅନେକ ଥର ଅଭିଯୋଗ ପରେ ବି ସରକାର ତାକୁ ନଜର ଦେଉନାହିଁ। ଆମେ ସିଧାସଳଖ ଆଜି ଆସି ପହଞ୍ଚିଛୁ, ଆମେ ତାଙ୍କୁ ପ୍ରତିକାର ନେବା।
ସମସ୍ୟା ଆଜ୍ଞା, ଆମ ଗାଁରେ ପ୍ରାୟ 10 ବର୍ଷ ହେବ ଗୋଟେ ଅଙ୍ଗନବାଡ଼ି ଚାଲିଥିଲା। ଯେ ଅଙ୍ଗନବାଡ଼ିଟି ଠିକ୍ଠାକ୍ ସବୁ ସୁରୁଖୁରୁରେ ଚାଲିଥିଲା। ଯେତେବେଳେ ଅଙ୍ଗନବାଡ଼ି ଘର ଆସିଲା, ସେମାନେ ଆମକୁ କହିଲେ ଯେ ଜାଗା ଦିଅ। ଜାଗା ଯେ ଏଠି ସରକାରୀ ଜାଗା ତ ନାହିଁ। ଆମେ ତେଣୁ ତାଙ୍କୁ ପ୍ରତିଶ୍ରୁତି ଦେଲୁ ଯେ ଯଦିଓ ସରକାରୀ ଜାଗା ନାହିଁ, ତାହେଲେ ଆମେ ଆମର ବ୍ୟକ୍ତିଗତ ଜମି କିଛି ଦାନ କରିବୁ, ତା ଉପରେ ଆପଣ ଘର କରନ୍ତୁ। ତେଣୁ ଆମକୁ ସବୁ ହଁ ହଁ କହିଲେ। ତାପରେ ଯାଇ ଯେତେବେଳେ ଜଳାଶୟ ଉପରେ ଲେଆଉଟ୍ ଦେବାକୁ ଗଲେ, ଆମେ ଏ ବିଷୟରେ ଯାଇ ଜଣେଇଲୁ ବ୍ଲକରେ, ବିଡ଼ିଓଙ୍କୁ ଜଣେଇଲୁ, ସିଡିପିଓଙ୍କୁ ଜଣେଇଲୁ। ସେ କହିଲେ ଯେ ସେଇଟା ବୁଝିବେ, ଯେଉଁ ଡିପାର୍ଟମେଣ୍ଟ କରୁଛି ସିଏ ତାର ବୁଝିବ ସେ କଥା, ଆପଣ ଆମେ କିଛି କରିପାରିବୁ ନାହିଁ। ତେଣୁ ଏ ବିଷୟରେ ଆମେ ଯେତେବେଳେ ଯାହାଠୁ ବୁଝିଲୁ, ସମସ୍ତେ ହଁ ହଁ କହିଲେ, ସେ କରନ୍ତୁ, ଆମେ ତ ପଇସା ନଦେଲେ ଗଲା ଆଉ। ଏମିତି କହିକି ଆମକୁ ଭୂତେଇ ଭୂତେଇ ରଖିଲେ। ଆମେ ଶେଷରେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟ ଡିସିସନ୍ ଦେଲା ଯେ ହାଇକୋର୍ଟକୁ ଆମେ ବି ଜଣେଇଲୁ ଯେ ଆମେ ଏଇ ଜାଗାଟାକୁ ଦେବାକୁ ଚାହୁଁଛୁ, ଆମ ଏରିଆରେ ନାହିଁ, ଗୋଟେ ସାଧାରଣ ଜାଗା ନାହିଁ, ସର୍ବସାଧାରଣ ଜାଗା ନାହିଁ, ତେଣୁ ଆମେ ବ୍ୟକ୍ତିଗତ ଜମି ଦେବାକୁ ଚାହୁଁଛୁ। ତାର ଖାତା ନମ୍ବର, ପ୍ଲଟ୍ ନମ୍ବର ଦେଲୁ। ତାପରେ ଆମକୁ ହାଇକୋର୍ଟ ନିର୍ଦ୍ଦେଶ ଆସିଲା ଯେ ନାଇଁ, ଯେଉଁ ପ୍ଲଟ୍ଟା ବ୍ୟକ୍ତିଗତ ଭାବେ ଦେଉଛନ୍ତି ତା ଉପରେ କରାଯାଉ, କିନ୍ତୁ ଜଳାଶୟ ଉପରେ କରା ନଯାଉ, ଜଳାଶୟ ଉପରେ କରାଯିବନି, ଏଇଟା ବ୍ୟକ୍ତିଗତ ସମ୍ପତ୍ତି ଦେଇକି ବରଂ ତା ଉପରେ କରାଯାଉ। ତେଣୁ ଏ ନିଷ୍ପତ୍ତି ଶୁଣିଲା ପରେ ଖାତା ନମ୍ବର 508 1092 ଦେଖିବେ, କିସମ ଜଳାଶୟ 2, ଏରିଆ ହେଉଛି 6 ଡିସମିଲ୍। ତାର ତଦନ୍ତ ରିପୋର୍ଟ ବି ଆମ ପାଖରେ ଅଛି। ଯେତେବେଳେ ଆମେ ଡିଆର୍ଡିଓ ପାଖରେ ଯାଇ ଅପିଲ କଲୁ, ଏ ତହସିଲଦାର ବିଡ଼ିଓଙ୍କୁ ଜଣାଇଲା ପରେ ଯେତେବେଳେ ପଦକ୍ଷେପ ନ ନେଲେ, ଆମେ ଶେଷରେ ଡିଆର୍ଡିଓଙ୍କର ଦ୍ୱାରସ୍ଥ ହେଲୁ। ସେ ଖାତା ନମ୍ବର 508 ଏବଂ ଜଳା ପ୍ଲଟ୍ ନମ୍ବର 1092 ଉପରେ, ସେଇ ଜାଗା ଉପରେ ହିଁ ଅଙ୍ଗନବାଡ଼ି, ତା ସାଥିରେ ଅନ୍ୟାନ୍ୟ ପ୍ରୋଜେକ୍ଟ ସେ ଗାଡ଼ିଆକୁ ଆସ୍ତେ ଆସ୍ତେ ପୋତି ପୋତି ଗୋଟାଏ ପରେ ଗୋଟେ ପ୍ରୋଜେକ୍ଟ ହେଇ ଚାଲିଛି। କିନ୍ତୁ ଆମ କଥା କେହି ଶୁଣିବାର ନାହିଁ। ଆମ କଥା ସେଇ ତାଙ୍କରି ଯେତିକି ସମୟ ଆମେ ତାଙ୍କୁ ଦେଖାହେଲୁ ସେତିକି ଭିତରେ ରହିଲା। ତାପରେ ସେଇଟାକୁ ଆଉ ବିଚାରକୁ ନିଆଗଲାନି କି ବିଚାରର ଫଳାଫଳ ଆମେ ବି କିଛି ଏପର୍ଯ୍ୟନ୍ତ ଆଜି ଶୁଣିପାରିଲୁନି। ଶେଷରେ ବର୍ଷେ ହେବ ଏଠୁ ଅଙ୍ଗନବାଡ଼ି ଟିକେ ନେଇଗଲେ ସେ ସାହିକି, ସେ ସାହିରୁ ଏଠିକି ଆମେ ଗଲାବେଳକୁ ଏ ଯେଉଁ ଖାଲ ଖମା ଅଛି, କେନାଲ, ରୋଡ଼, ଛୋଟ ପିଲାଙ୍କୁ କାହା ଭରସାରେ ଛାଡ଼ିବୁ ଆମେ? ଆମେ ତ ନିଜେ ନେଇକରି ଯିବେ ଗଲା ଭଳିଆ ସମ୍ଭବ ନୁହଁ ନା। ଆମେ ତ ମୂଲକୁ ନଗଲେ ଆଡ଼େ ଆମ ପେଟ ଅପୋସା ରହିବ। ତେଣୁ ପିଲାଙ୍କୁ ଆମେ କାହା କେଉଁ ଭରସାରେ, ଗୋଟେ ହେଲ୍ପର ଯିବ, ହେଲ୍ପର ହାତରେ ଆମେ ଯଦି 10-12 ଜଣ ପିଲାକୁ ପଠେଇବୁ, ସିଏ କେଉଁ ପ୍ରକାର ନେବ? ଯଦି ରାସ୍ତାରେ ଗାଡ଼ି ଆକ୍ସିଡେଣ୍ଟରେ ମରିବ କି କେଉଁ ଖାଲରେ ପଡ଼ି ପିଲାଟା ମରିଯିବ, ତାହେଲେ ଆମକୁ କିଏ ସେ କଥା, ଆମ ପିଲାଟାକୁ କିଏ ଭରଣ ପୋଷଣ କରିବ? ତେଣୁ ସେଥିପାଇଁ ଆମେ ବର୍ଷେ 2 ବର୍ଷ ହେବ ଆମ ପିଲାଙ୍କ ଆମ ଘରେ ରଖିଲୁ, ଆମେ ରହିଲୁ। ଆମ ପିଲା ଖାଦ୍ୟପେୟରୁ ବଞ୍ଚିତ, ଡ୍ରେସ୍ ପତ୍ରରୁ ବଞ୍ଚିତ, ସବୁଥିରୁ ବଞ୍ଚିତ। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ବରଂ ଆମେ ଯାଇ ତାଙ୍କୁ ପଚାରିଲେ ସେ କହୁଛନ୍ତି, ସିଡିପିଓଙ୍କୁ ଏବେ ଦେଖା କରିବାରୁ କହୁଛନ୍ତି ଆପଣ ଏମିତିଆ ହେଇଛି ତ ମୋତେ କାହିଁ ଜଣେଇନାହାନ୍ତି? ତା ମାନେ ସେ କହିବା କଥା ତାଙ୍କର ଯେତେ ଜଣ ସିଡିପିଓ ଚେଞ୍ଜ ହେବେ, ଆମେ ପ୍ରତିଥର ଯାଇ ତାଙ୍କ ପାଖରେ ଭେଟ ହେବୁ। ଯେ ଭେଟ ହେବାକୁ ଆମ ପେଟ ଅପସାର ହେବ, ଆମେ ଭେଟ କେତେବେଳେ ହେବୁ? ଏଇଆ ହେଉଛି ସରକାରଙ୍କ ନିୟମ, ବର୍ତ୍ତମାନ ଆମ ସମ୍ବିଧାନର ନିୟମ। ତାକୁ ରାଜନେତାମାନେ ଏଇ ଅକ୍ଷରରେ ଦେଖୁଛନ୍ତି। ମୁଖ୍ୟ ଦାବି ବର୍ତ୍ତମାନ ଆମ ପିଲା କେମିତି ଯେଉଁ ସରକାରଙ୍କ ଅନୁଦାନ ଅଛି ସେ ଖାଦ୍ୟ ପାଆନ୍ତୁ, ବସ୍ତ୍ର ପାଆନ୍ତୁ, ଯାହା ସରକାରଙ୍କ ସମ୍ବିଧାନରେ ଯାହା ଅଛି ସେ ହକଟା ଆମେ ପାଇବୁ। ଏଇଟା ଆମର ମୁଖ୍ୟ ଦାବି। ତାପରେ ଯେଉଁ ବାବୁମାନେ ଏ ଯେଉଁ ଦୁର୍ନୀତି କରିଛନ୍ତି ତାର ପର୍ଦ୍ଦାଫାଶ ହେଉ, କାହିଁକିନା ଏଇଟା ହେଲେ ପରବର୍ତ୍ତୀ ସମୟରେ ଆଉ ଏଭଳି ଦୁର୍ନୀତି ହେବ ନାହିଁ। ଏଇଟା ହେଉଛି ଆମର ମୁଖ୍ୟ ଦାବି।
ମୋ ନାଁ ପ୍ରଦ୍ୟୁମ୍ନ କୁମାର ବାରିକ। କ'ଣ ଅଭିଯୋଗ କରିବୁ ଆଜ୍ଞା? ସରକାର ତ ଗରିବମାନଙ୍କର ନୁହଁ, ସରକାର ତ ଧନୀ, ଯେଉଁମାନେ କଣ୍ଟ୍ରାକ୍ଟର, ଯେଉଁମାନେ କୁଜିନେତା, ସେଇମାନଙ୍କର ସରକାର, ଗରିବ ଲୋକର ନୁହଁ। ଆମେ କ'ଣ ଅଭିଯୋଗ କଲେ କିଏ ଶୁଣିବ ଆମ ଅଭିଯୋଗ? ଏଠି ପାଖାପାଖି ଛୋଟ ଛୋଟ ଶିଶୁମାନଙ୍କୁ ବର୍ଷେ ହେଲା ଶିକ୍ଷାରୁ ବଞ୍ଚିତ କରାହେଇଛି। ପ୍ରତି ମୁହୂର୍ତ୍ତରେ ପୁରା ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାହେଉଛି। ସେମାନେ ଜାଣିଛନ୍ତି, ହଁ ଆମେ ଭିଜିଟ୍ କରିବୁ, ଦେଖିବୁ, ଯିବୁ, ତାପରେ ଆସିବାର ନାହିଁ। ସରକାରଙ୍କୁ କ'ଣ ଅଭିଯୋଗ କରିବୁ? ମୋର ତ ସେ ଆଶା ବିଶ୍ୱାସ ନାହିଁ। ଏଟା କହିବାକୁ ତ ହାସ୍ୟାସ୍ପଦ ଲାଗୁଛି। କେଉଁମାନେ ନେତା ଯଦି ଜନତାମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିଲେନି, ତାଙ୍କୁ କେଉଁ ନେତାରେ ନେତା ପଦ ବାଛେ କି? ସମ୍ବିଧାନରେ କ'ଣ ଏଇଆ ଉଲ୍ଲେଖ ଅଛି ଯେ ଆମେ ଜନସାଧାରଣଙ୍କ କଥା ବୁଝିବୁନି? ଗୋଟେ ଏଠି ହରିଜନ ବସ୍ତି, ପାଖାପାଖି 80% ଲୋକମାନେ ହରିଜନ ଶ୍ରେଣୀର। ଏମାନେ ବାରମ୍ବାର ଅବଗତ କରାଉଛନ୍ତି, ସେମାନେ ଆସିକି ଦେଖୁନାହାନ୍ତି। ଲାଷ୍ଟ ଟାଇମ୍ ଜଣେ CDPO ଥିଲେ, ସେ ଆସିକି ବୁଝିଥିଲେ, ହେଲେ ସେଇଦିନ ରାତିରେ ତ ତାଙ୍କୁ ଟ୍ରାନ୍ସଫର୍ କରାଗଲା। ଆମେ କାହା ଉପରେ ଭରସା କରିବୁ? ଏଇ 5 ବର୍ଷରେ ତ ସମସ୍ତଙ୍କ ପାଖେ ଅଭିଯୋଗ କରିସାରିଛୁ। ଯଦି ଅଭିଯୋଗ କଲା ପରେ ଯଦି ଆମମାନଙ୍କର ଦୁଃଖ କେହି ବୁଝିବାକୁ ଜଣେ ନାହାନ୍ତି, କ'ଣ କରିବୁ ଲୋକମାନେ? ସେମାନେ ମୂଲପାତିଲେ ମଜୁର ଲାଗି ପରିବାର ଚଳାଇବେ ନା ଯାଇକି କେବଳ ଖାଲି ରାଜନୈତିକ ନେତାଙ୍କ ଯାଇ ଅଭିଯୋଗ କରିବେ? କହୁନାହାନ୍ତି ଆପଣ। ଯଦି ରାଜନୀତିରେ ନେତାମାନେ ଯେଉଁମାନେ ଅଛନ୍ତି ସେମାନେ ବୁଝୁନାହାନ୍ତି, ତାହେଲେ ପ୍ରଶାସନିକ ସ୍ତରରେ ତ ସେମାନେ ଅଛନ୍ତି, ସେମାନଙ୍କୁ ତ ଅବଗତ କରାଗଲା। ଦରଖାସ୍ତ ଲେଖି ଲେଖି ହାତ ଗୋଡ଼ ପୁରା ବିଣ୍ଡି ହେଇଗଲା, କିନ୍ତୁ କୌଣସି ଦରଖାସ୍ତ ତାଙ୍କ ଫାଇଲ୍ ତଳେ ହିଁ ରହିଲା। ତେଣୁ ଲୋକମାନଙ୍କର କ'ଣ ଭରସା ଅଛି ସରକାରଙ୍କ ଉପରେ କିମ୍ବା ଏ ପ୍ରଶାସନ ଉପରେ? ଯଦି ଜଳାଶୟ ଉପରେ ନିର୍ମାଣ କରାଗଲା, ସେଠି ମାପଚୁପ ପରେ ଜଣାପଡ଼ିଲା କୌଣସି ସରକାର ପ୍ରଶାସନିକ ସ୍ତରରୁ ଲୋକମାନେ ଆସିକି ତାର କିଛି ସୁଫଳ ମିଳିଲାନି, ଏଇଟା ତ ସିଓର। ମୁଁ କ'ଣ ଆପଣମାନେ ଜନସାଧାରଣ ତ କହିବେ ଏକଥା ନିଶ୍ଚିତ ଭାବରେ। ପିଲାମାନଙ୍କ ପାଠପଢ଼ା ପାଇଁ ସରକାର ଯେ ଏଇମାନେ ତ ଶିଶୁମାନେ ତ ସରକାର, ପ୍ରଶାସନିକ ଅଧିକାରୀ, ପିଲାମାନେ ତ କାଲିର ଭବିଷ୍ୟତ ନା, ସେମାନଙ୍କ ଭବିଷ୍ୟତକୁ ତ ଅନ୍ଧାରକୁ ଠେଲି ଦେଇଛନ୍ତି। କ'ଣ ଆମେ ଦାବି କରିବୁ? ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ବୁଝନ୍ତୁ, ନିଜେ ଆସିକି ଇନକ୍ୱାରି କରି ଦେଖନ୍ତୁ ଦାବି ଜନସାଧାରଣଙ୍କ ସତ୍ୟ ନା ଅମୂଳକ।
ଅଙ୍ଗନବାଡ଼ି ଥିଲା, ମାଷ୍ଟର ଥିଲେ, ପିଲାମାନେ ପଢ଼ୁଥିଲେ ଆମର ସେତେବେଳେ ଭାରି ଖୁସି ବି ଥିଲେ। ଆମର ଏଠି 15-20 ପିଲା ବି ପଢ଼ିବାର। ଆଉ ଗୋଟେ ଆମର ୱାର୍ଡ଼ର ଅଧା ଲୋକ ସେପଟେ ଅଛନ୍ତି, ଗୋଟେ ଗ୍ରାମ ଏଠୁ ଆମର 2 କିଲୋମିଟର ଖଣ୍ଡେ ହେବ, ସେଠି କିଛି ଲୋକ ରହିଯାଇଛନ୍ତି। ସେମାନଙ୍କର ବଡ଼ ବଡ଼ିଆ ରାଜନେତା ଆଉ କିଛି ଅଫିସରଙ୍କ ଚକ୍ରାନ୍ତରେ ସେମାନେ ସବୁ ଏଠୁ ଚକ୍ରାନ୍ତ କରି ନେଇଗଲେ, ସେଠି ହେଇଛି। ଆମ ଲୋକ ବରାବର ଟାଇମ୍ ଦେଇପାରିଲେନି, ସେମାନେ ତାଙ୍କ ଇଏରେ କହିକି ନେଇଗଲେ ସେ ଜାଗାକୁ। ଯେହେତୁ ଏଠୁ ଆମ ଗାଁ ଠାରୁ ସେଇଟା ଯେଉଁ ଜାଗାରେ ହେଇଛି ଅଙ୍ଗନବାଡ଼ି 2 କିଲୋମିଟର ବାଟ। ଛୋଟ ଛୋଟ ପିଲା, ଅଙ୍ଗନବାଡ଼ିର ପିଲା ତ 3 ବର୍ଷ 5 ବର୍ଷ ଭିତରେ ପଢ଼ିବେ ନା, ସେମାନେ ନିଜେ ନୁହଁ କ୍ୟାପାବିଲିଟି ଯେ ଯାଇକି ଆସିପାରିବେ। ଆଉ ଏପଟେ ସେପଟେ ନାଳ ଅଛି, ସେପଟେ ନଈ ଅଛି, ଗାଡ଼ି ମଟର ବି ରୋଡ଼ ଜାଗା, ଯିବେ ଆମେ କେମିତି ନିର୍ଭୟରେ ଛାଡ଼ି ଦେଇକି ଘରେ ରହିବୁ? କିଛି ବି ହେଇପାରେ କେଉଁ ମୁହୂର୍ତ୍ତରେ। ଆମେ ପଢ଼ିବା ନା ତ ଆମ ପିଲା ଯାଇଥିବ, ଆମେ ପଢ଼ିବୁ କ'ଣ? ଆମେ ଚାହୁଁଛୁ ଆମ ପିଲାର ପୁଣି ଭବିଷ୍ୟତ ଅଛି। ପିଲା ଯେଉଁଟାକି ମୂଳଦୁଆ ପାଠ ପଢ଼, ଯେମିତି ଘରର ଫାଉଣ୍ଡେସନ୍, ସେମିତି ପିଲାର ବି ଫାଉଣ୍ଡେସନ୍ ହେଉଛି ଅଙ୍ଗନବାଡ଼ି। ଅଙ୍ଗନବାଡ଼ିରେ ଶିକ୍ଷା ପାଇଁ ମା, ତାପରେ ଅଙ୍ଗନବାଡ଼ି। କିନ୍ତୁ ସେ ତ କିଛି ଜାଣିଲାନି ମା ବ୍ୟତୀତ ସେଇ ଘରେ ଆମକୁ ସମୟ ହେଲେ ତ ଆମେ ପିଲାକୁ ପଢ଼େଇ ପାରିବୁ ନା। ଯେତିକି ସମୟରେ ପଢ଼େଇ ପାରୁଛୁ ଆମେ ତ ସବୁବେଳେ ଜାଣିଥିବେ ଗାଁ ଗହଳି ଲୋକ, ମୂଲିଆ ମଜୁରୀ ଶ୍ରେଣୀର ଲୋକ, ଯେତିକି ସମୟ ପାଇଲୁ ତାରି ଭିତରେ ପିଲାକୁ ଯଦି ପଢ଼େଇ ପାରିଲୁ ପାରିଲୁ, ନହେଲେ ନାହିଁ। ପିଲା ଘରେ ରହିଲା, ବୁଲିଲା ବସିଲା, ଆଜି ଯେମିତି ଫୋନ୍ ଆଡ଼ୁ ସାଡ଼ୁ ପିଲା ସାଙ୍ଗେ ହେଲା। ଅଙ୍ଗନବାଡ଼ି କ'ଣ କହିଲେ ବି ଜାଣିପାରିବନି।
ନାତି ଆସି 3 ବର୍ଷର ହେଲାଣି, ଅଙ୍ଗନବାଡ଼ି ଏପର୍ଯ୍ୟନ୍ତ ଦେଖିବାକୁ ନାହିଁ। ସରକାର ତ ଶୁଣୁନାହାନ୍ତି, ଆମେ ବାରମ୍ବାର ଇଏ କରି ଚାଲିଛୁ। ଆଉ ଅଙ୍ଗନବାଡ଼ି ଆମର ନିହାତି, ଆମର କିଛି ଦରକାର ନାହିଁ, ଅଙ୍ଗନବାଡ଼ି ଆମର ନିହାତି ଦରକାର। 3 ବର୍ଷର ମୋ ନାତି ହେଲାଣି, ମୂର୍ଖ ହେଲା। ଆମେ ଘଡ଼ିଏ ପାଠ ପଢ଼ିବୁ, ବସିବୁ ନା ଆମ ଧନ୍ଦା କରିବୁ? ପିଲାକୁ ଛାଡ଼ିଦେଲୁ, ଆମ ଘରେ ଧନ୍ଦା କଲୁ। ଆଉ 3 ବର୍ଷର ହେଲାଣି ମୋ ନାତି, ଅଙ୍ଗନବାଡ଼ି କେମିତି ଦେଖିବାକୁ ନାହିଁ। ଆଉ ଆମେ ଗାଡ଼ି ମଟର ଯିବା ଆସିବା, ଆମେ ପିଲାଙ୍କୁ ଛାଡ଼ିକି ନିର୍ଭରରେ କୋଛେ ବାଟରେ ରହିପାରିବୁ?
ତାଙ୍କଠୁ ବି କିଛି ପ୍ରତିକ୍ରିୟା ନେଇଥିଲୁ, ଏଠି ମହିଳାମାନଙ୍କଠୁ ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ତାଙ୍କର ସିଧାସଳଖ ପ୍ରତିକ୍ରିୟା ଯେଉଁ ରଖାଯାଇଥିଲା ଯେ ସରକାରଙ୍କର ଯୋଜନା ଆସୁଛି, ସରକାରଙ୍କର ବାଟବଣା ହେଇଯାଉଛି ଲୋକଙ୍କର। ଏବେ ବି ଗ୍ରାମବାସୀମାନେ, ଦଳିତ ପରିବାର ଲୋକମାନେ, 60ରୁ 30 ପରିବାରମାନେ ଏବେ ଚିନ୍ତାରେ ପଡ଼ିଛନ୍ତି ପିଲାମାନଙ୍କର ଭବିଷ୍ୟତ କିଭଳି ହେବ। ଏଭଳି ଗୋଟେ ଶୁଣିବା ଆମ ପାଖରେ ଭାଇମାନେ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ସିଧାସଳଖ, ସିଏ ଆଜି ପ୍ରତିକ୍ରିୟା ରଖିବେ। ଭାଇ, ଆପଣଙ୍କ ପରିଚୟଟା ଦେଲେ।
ମାତାପୁର ପଞ୍ଚାୟତ, ଆଳୋଇ ଗାଁ, 9 ନମ୍ବର ୱାର୍ଡ଼, 3 ନମ୍ବର ଅଙ୍ଗନବାଡ଼ି। ଆମର ହେଉଛି କ'ଣ ନା, ଆମେ ହେଉଛି ମୂର୍ଖ ପିଲା। ଆମେ ହେଉଛି ମାନେ କାହାକୁ ଦେଖିନୁ, ଅ ଆ ବି ଲେଖିପାରିବୁନୁ। ସେଇ ସକାଶେ ଆମକୁ ସବୁ ସରକାର ହେଉଛି ମାନେ ମୂର୍ଖ ଭଳିଆ ରଖିଛନ୍ତି। ଆମେ ବି ହେଉଛି କାହାକୁ ଗୋଟେ ଇଂଲିଶରେ ବି ଲେଖିପାରିବୁନୁ। ସେଇ ସକାଶେ ହେଉଛି ଆମ ସରକାର ସବୁ ଅନ୍ଧ ସରକାର ହେଇଛନ୍ତି। ଆମେ ବି ଭୋଟ ଦେଉଛୁ, ଆଉ ଆମ ପିଲାମାନେ ହେଉଛି ମାନେ ପାଠ ପଢ଼ି ପାରୁନାହାନ୍ତି, କିଛି କରିପାରୁନାହାନ୍ତି। ସେ ନେତାମାନେ ପଇସା ସବୁ ନେଇକରି ଅଙ୍ଗନବାଡ଼ି ହେଉଛି ସେଠି ମାନେ ପାଣି ମାହାରାରେ କରିଛନ୍ତି। ଆମେ କହିଲା ଖୁଣୁ ସେ ଧମକ ଦେଉଛନ୍ତି ଯେ କ'ଣ କରିବ। ଆମର କେମିତି ଏଠି ଅଙ୍ଗନବାଡ଼ି ହେବ, ଆମ ଛୁଆମାନେ କେମିତି ପାଠ ପଢ଼ିବେ, କେମିତି ହେଉଛି ମାନେ କ'ଣ କରିବେ, ଆମେ ସେଇଟା ଚାହୁଁଛୁ।
ଲୋକଙ୍କର ଦାବି ରହିଛି ଯେ ସରକାରଙ୍କର ଯୋଜନା, ଆଉ ଆମେ ଅନେକ ଥର କହୁଛୁ ସରକାରଙ୍କ ଯୋଜନା ଆସୁଛି, କିନ୍ତୁ ସରକାର ଯୋଜନାକୁ ଛାଡ଼ନ୍ତୁ, ଗୋଟେ ସିଧାସଳଖ ଆମେ ଚିନ୍ତା କରିବା, ଯଦି ଗାଁ ଗହଳିରେ ଯେଉଁ ମାନେ ଦଳିତ ପରିବାର ଏଠି ଗୋଟେ ଅଛନ୍ତି, ଯେଉଁ ଛୋଟ ପିଲା ଭବିଷ୍ୟତ ତାଙ୍କର କିଭଳି ରହିଯାଉଛି। ସେ ସରକାରଙ୍କର ଯୋଜନା ଆସୁଛି, କିନ୍ତୁ ଯେଉଁ ଯୋଜନାରେ ଯେଉଁ କରାଯାଇଛି କିଛି ଦୁର୍ନୀତି ହେଇଛି, ଲୋକଙ୍କୁ ଏଇଭଳିଆ ବି ଅଭିଯୋଗ ଆସୁଛି। ତ ଲୋକମାନେ ଅଭିଯୋଗ କରୁଛନ୍ତି, ସରକାର ପାଖରେ ପହଞ୍ଚାଉଛନ୍ତି, କିନ୍ତୁ ସରକାରଙ୍କର ପାଖରେ କାହିଁକି ଆଜି ପହଞ୍ଚିକି ଏ ଲୋକମାନଙ୍କର, ଦଳିତ ପରିବାରମାନଙ୍କର ଦୁଃଖ କାହିଁକି ଦୂର କରାଯାଉନି? ପିଲାମାନଙ୍କର ଭବିଷ୍ୟତ ଆଜି ଅନ୍ଧାର ଦେଖାଯାଉଛି। ସରକାର ଏଠି କହୁଛନ୍ତି ବିକାଶ ଏବଂ ଅନେକ ସମସ୍ୟା ଏଭଳି ବାଲିଅନ୍ତା ବାଲିପାଟଣା ସମସ୍ୟା ଲାଗି ରହିଛି। ଅନେକ ଜାଗାରେ ଅଙ୍ଗନବାଡ଼ି କରାଯାଇଛି। ଆହୁରି ଗୋଟେ ପ୍ରଶ୍ନ ଏଠି ଶୁଣିବାକୁ ମିଳିଲା, ଯେଉଁଠି ଅଙ୍ଗନବାଡ଼ି କରାଯାଇଛି ସେଠି ଦିଦି ଯାଉଛନ୍ତି, କିନ୍ତୁ ଦୁଇଟି ପିଲାରେ ଦରମା ନେଉଛନ୍ତି। ଇଏ ବଡ଼ ଅଭିଯୋଗ ଆସିଛି ଯେ ଯଦି ସରକାରଙ୍କର ଯଦି ଯୋଜନା ଯଦି ଆସିଛି, ଯଦି ଅଙ୍ଗନବାଡ଼ି ଯଦି ସେ କରାଯାଇଛି, ସେଠି ପିଲା କେତେ ଜଣ ପଢ଼ିବା କଥା ତାହା ତଦନ୍ତ କରାଯିବା କଥା ବ୍ଲକ ତରଫରୁ। କିନ୍ତୁ ସେଠିକାର ଯେଉଁମାନେ ଅଛନ୍ତି, କାହିଁକି ଦୁଇଟି ପିଲାରେ ଆଜି ଅଙ୍ଗନବାଡ଼ି ଦିଦି ଦରମା ନେଉଛନ୍ତି, ଏଭଳି ଅଭିଯୋଗ ଆସିଛି। ଏହି ସ୍ଥାନରେ ଦେଖନ୍ତୁ ଆପଣ, ଏଇଠି ମୁଁ କହି ମୋ କ୍ୟାମେରାମ୍ୟାନକୁ ସିଧାସଳଖ ଦେଖାଉଛନ୍ତି, ଏ ଅଙ୍ଗନବାଡ଼ିର ବୋର୍ଡ଼ ଦେଖାଉଛନ୍ତି, କେଉଁ ଭଳିଆ ଏଠି ବୋର୍ଡ଼ ଥିଲା, ପିଲାମାନେ ଭବିଷ୍ୟତରେ ଆସୁଥିଲେ, ପାଠ ପଢ଼ୁଥିଲେ। ଇଏ ଗ୍ରାମ ଲୋକମାନେ ଏଠି ସବୁ ଏକାଠି ହେଇକି ଏଇସବୁ ଘରଟି କରିଥିଲେ। କିନ୍ତୁ ଆଜି ଦେଖନ୍ତୁ, ଏ ଘର ଆଜି ମାନେ କେଉଁ ଭଳିଆ ଅବସ୍ଥାରେ ପଡ଼ିଛି, ବନ୍ଦ ହେଇଯାଇଛି। ପିଲାମାନେ ଏଇଠି ବି ଯେତିକି ପିଲା ଆସୁଥିଲେ ଭବିଷ୍ୟତରେ ପାଠ ପଢ଼ିବା ପାଇଁକା, ସେ ଆଜି ଆସିପାରୁନାହାନ୍ତି। ଯେହେତୁ ଏଠି ଦିଦି ଯେଉଁ ଆସୁଥିଲେ, ସେ ଦିଦି ଏବେ ଆସିପାରୁନାହାନ୍ତି। ଅଙ୍ଗନବାଡ଼ି ଦିଦି ଯିଏ ଆଗରୁ ଆସୁଥିଲେ ଆଉ ଏବେ ଆସିପାରୁନାହାନ୍ତି। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଦେଖିବାକୁ ପଡ଼ୁଛି, ଯେଉଁ ପିଲାମାନେ ଏଠିକାର ପଢ଼ୁଥିଲେ ସେମାନେ ଏବେ ଘରେ ବସି ରହିଯାଉଛନ୍ତି, କିନ୍ତୁ ତାଙ୍କ ଭବିଷ୍ୟତ ଆଜି ନିଜ ହାତରେ ନିଜେ ଅନ୍ଧାର କରିଦେଉଛନ୍ତି। ସରକାର ଡେଙ୍ଗୁରା ବାଡ଼ଉଛନ୍ତି ଯେ ବିକାଶ ମୂଳର ମୁଁ କର୍ମ କରୁଛୁ ଯେ। ଆଜି ଦେଖନ୍ତୁ, ଏଠି ବାସ୍ତବରେ ଦେଖିଲେ ଆପଣମାନେ ଚିନ୍ତା କରିବେ, ଏଠିକାର ସରକାର, ଏଠିକାର ପ୍ରଶାସନ, ଏଠିକାର ନେତାମାନଙ୍କୁ ସ୍ଥାନୀୟ ଲୋକମାନେ ଅଭିଯୋଗ ଆଣୁଛନ୍ତି ଯେ ଅଣଦେଖା କରୁଛନ୍ତି। ଏମନିୟୁଜ୍ ଓଡ଼ିଶା ଟିଭି, ବାଲିପାଟଣାରୁ ମୋଜେସ ନାଥ ରିପୋର୍ଟର।
ଏବେ ଦେଖିବାକୁ ବାକି ରହିଲା, ଆମ ଏମ୍ ନ୍ୟୁଜ୍ ପ୍ରସାରଣ ପରେ ଆଳେଇ ଗ୍ରାମବାସୀକୁ କେବେ ନ୍ୟାୟ ଦେଉଛନ୍ତି ସରକାର। ବାଲିପାଟଣାରୁ ଗାୟତ୍ରୀଙ୍କ ସହ ମଜେଶ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।